Our channel Patra Express. ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ନୂଆ ଡ୍ରେସ୍ ପିନ୍ଧି ସାରିଛି। ତ ଡ୍ରେସ୍ ପିନ୍ଧିବାର କାରଣ ଆକ୍ଚୁଆଲି ମୁଁ ବର୍ତ୍ତମାନ ବାହାରିଲି ମୋ ଶ୍ୱଶୁର ଘର ପାଖକୁ ଯିବି। ସେଠି ହେଉଛି କାଳୀପୂଜା ହେଉଛି ବହୁତ ଧୁମଧାମରେ ଗୋପାଳପୁର ମାର୍କେଟରେ। ମାନେ ଆପଣମାନେ ଦେଖିଲେ ବିଶ୍ୱାସ କରିବେନି, ଏତେ ଭିଡ଼। ତାପରେ ସେଠି ଗୋଟେ ନୂଆ ମନ୍ଦିର ହେଇଛି, ରାମ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ଆଉ ମୋର ଆଶା ଆପଣମାନେ ବି ସେ ଜାଗା ଦେଖିନାହାନ୍ତି। ପୁରା ପାଣି ଭିତରେ ସେ ମନ୍ଦିରଟା ହେଇଛି, ବହୁତ ସୁନ୍ଦର ହେଇଛି ମନ୍ଦିର। ତଳେ ହେଉଛି ରାମ ମନ୍ଦିର, ନା ତଳେ ହେଉଛି ରାଧାକୃଷ୍ଣ ମନ୍ଦିର, ଉପରେ ହେଉଛି ରାମ ମନ୍ଦିର। ଚାରିଆଡ଼େ ବୋଟିଂ ହେଇଛି। ତ ମାନେ ଗୋଟେ ଶିବ ହେଇଛି, ଆପଣ ଯେଉଁଟା ଥମ୍ବନେଲରେ ଦେଖିଥିବେ, ବହୁତ ବଡ଼ଟେ ହେଇଛି, ଉପରେ ପାଣି ବାହାରୁଥିବ। ତ ତାପରେ ଆମେ ଯିବା ମୋ ଶ୍ୱଶୁର ଘର ପାଖରେ ଥିବା ସମୁଦ୍ର, ଯେଉଁଟା ଆପଣମାନେ ଦେଖିବେ ସମୁଦ୍ରଟା ବହୁତ ସୁନ୍ଦର, ସେଠିକା ବିଚ୍। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଗାଇଜ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳିଆ ଏ ସବସ୍କ୍ରାଇବ୍ ବଟନ୍ଟାକୁ ଟିପି ଦିଅନ୍ତୁ। ସବସ୍କ୍ରାଇବ୍ ହେଇଗଲା, ତାପରେ ବେଲ୍ ଆଇକନ୍ଟାକୁ ଏଇଭଳିଆ ଟିପି ଦିଅନ୍ତୁ, ଉପରେ ଅଲ୍ ଟିପି ଦିଅନ୍ତୁ। ତାପରେ ଆପଣମାନେ ଦେଖିପାରିବେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ପାତ୍ର ଏକ୍ସପ୍ରେସର ଗୋଟେ ଗୋଟେ ଭିଡ଼ିଓ। ଫାଇନାଲି ଗାଇଜ୍, ମୁଁ ବର୍ତ୍ତମାନ ସମୁଦ୍ର ବେଳାଭୂମି ପାଖରେ ଆସି ପହଞ୍ଚି ଯାଇଛି, ଶ୍ୱଶୁର ଘର ପାଖରେ, ଯେଉଁଟା ଆପଣମାନେ ଦେଖୁଥିବେ। ପାଣି ବର୍ତ୍ତମାନ ଭାଗ୍ୟକୁ ବହୁତ ପାଖରେ ଅଛି, ମାନେ ଏତେ ସୁନ୍ଦର ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏପଟେ ହେଉଛି ଝାଉଁ ବଣ। ତ ମୁଁ ଏଠି ଆସି ପହଞ୍ଚି ଯାଇଛି, ମୁଁ ଆପଣମାନଙ୍କ ପାଇଁ ପାଣି ପାଖକୁ ଯିବି। ଦେଖିପାରୁଥିବେ ଗାଇଜ୍, ମୁଁ ବର୍ତ୍ତମାନ ବୁଟ୍ ଫୁଟ୍ ପିନ୍ଧିକି ଯାଇଛି, ବାଧ୍ୟ ହେଇକି ଏଇଟା ସବୁ ଖୋଲିବା ପାଇଁ ପଡ଼ିବ। ତ ଆପଣମାନେ ଦେଖିବା ଚାଲନ୍ତୁ କେମିତି ପାଣି ବର୍ତ୍ତମାନ ପାଖକୁ ପାଖକୁ ଆସୁଛି। ଆଉ ପାଣି ବର୍ତ୍ତମାନ ଆସିବା ସହିତ, ପାଣି ସହିତ ଇଣ୍ଟରେଷ୍ଟିଂ କଥା, ଗୋଟେ ଗୋଟେ ମାଛ ସବୁ ଆସନ୍ତି, ଯେଉଁଟା ଧରିବା ପାଇଁ ବହୁତ ମଜା ଲାଗେ। ତ ଏବେ ବର୍ତ୍ତମାନ ଯିବା ଆମେ ସେଇ ପାଣି ପାଖକୁ। ତ ଚାଲନ୍ତୁ ଯିବା ପାଣି ପାଖକୁ। ମୁଁ ଟିକେ ଡ୍ରେସ୍ ଗୁଡ଼ା ଚେଞ୍ଜ କରିଦିଏ, ତାପରେ ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ସମୁଦ୍ର ପାଣି ପାଖାପାଖି ଯାଉଛି। ଏଗୁଡ଼ା ଦେଖୁଥିବେ, ସବୁ ପାଣି ଆସିଥିଲା, ସବୁ ଛାଡ଼ି ଯାଇଛି। ମାନେ ହେଉଛି ଏଗୁଡ଼ା ସବୁ ଛୋଟ ଛୋଟ, ମାନେ ସବୁ ଶାମୁକା ଗେଣ୍ଡା ଗୁଡ଼ା ପଡ଼ିଛି। ସତରେ ଗାଇଜ୍, ବହୁତ ସୁନ୍ଦର ଦେଖାଯାଉଛି ପାଣିଟା। ଯାହା ହଉ, ମୋ ଭାଗ୍ୟକୁ ଆଜି ପାଖକୁ ଥିଲା ପାଣି ବେଶୀ। କାଲି ଏଠି ପାଣିଟା ପୁରା ଦୂର ଜାଗାରେ ଥିଲା, ଆଜି ପାଣିଟା ପୁରା ପାଖାପାଖିରେ ଅଛି। ଭାଇ, ଦେଖିପାରୁଥିବେ ମୁଁ ବହୁତ ପାଣି ପାଖାପାଖି ଆସିଗଲିଣି। ପାଣିଟା ଧୀରେ ଧୀରେ ବଢ଼ୁଛି, କାରଣ ବର୍ତ୍ତମାନ ଦ୍ୱିପହର ହେଇଛି ତ ପାଣି, କିନ୍ତୁ ମାଛ ଦେଖିବା ପାଇଁ ମିଳୁନି। ସେପଟେ ଗାଈ ଦେଖୁଥିବ, ବହୁତ ଦୂରିଆର ମେଞ୍ଚେ ପିଲା ଗୁଡ଼ା ଖେଳୁଛନ୍ତି, ମାନେ ବହୁତ ଆଗକୁ ଚାଲି ଯାଇଛନ୍ତି। ଏକଲା ଯିବାକୁ କିନ୍ତୁ ସେପଟେ ଦୁଇ ଜଣ ଲୋକ ଥିଲେ, ତ ସେମାନେ ପଳେଇଗଲେଣି। ମୋତେ କିନ୍ତୁ ବେଶୀ ପାଣି ଭିତରକୁ ଯିବା ପାଇଁ ଡର ଲାଗୁଛି, ନହେଲେ ଏକ ଦୁଇ ଜଣ ଥିଲେ ସେଇ ପାଖାପାଖି ଆମେ ଯାଇକି ପହଞ୍ଚି ଯାଇଥାନ୍ତୁ। ଗାଈ ଦେଖିଲେ ତ କେମିତି ସମୁଦ୍ର ମଝିରେ ବ୍ରିଜ୍। ଏଥର ଆପଣମାନଙ୍କୁ ପରିଷ୍କାର ଦେଖାଉଥିବ ଡଙ୍ଗା ଗୁଡ଼ାକୁ। ତ ଏଇ ଡଙ୍ଗା ଗୁଡ଼ା ସବୁ ସମୁଦ୍ର ମଝି ଯାଏ ଏବଂ ମାଛ ଧରିକି ଆସେ। ଏଇଟା ଗୋଟେ ନଦୀର ଅଛି, ଆଉ ଏଇଟା ଗୋଟେ ତାର ଗେଟ୍ ତିଆରି ହେଇଛି। ତ ଯେଉଁ ଗେଟ୍ ବାଟେ, ତଳ ବାଟେ ସବୁ ଏଗୁଡ଼ା ସବୁ ଗେଟ୍ ପଡ଼ିନି, ସେପଟେ ପାଣିଟା ଆଉ ଛଡ଼ା ହେଇପାରିବନି। ଏଇଠି ସବୁ ନାଲିଆ ନାଲିଆ କଙ୍କଡ଼ା ଦେଖିପାରୁଥିବେ ଗାଇସ୍, ସବୁ ଘୁରି ବୁଲୁଛନ୍ତି। ଆପଣଙ୍କୁ ଦେଖାଉନଥିବ, ରୁହନ୍ତୁ ମୁଁ ଦେଖିଦେଉଛି। ଏ ଦେଖନ୍ତୁ, ସବୁ ନାଲିଆ ନାଲିଆ କଙ୍କଡ଼ା ସବୁ ଏଇ ଚାଲିଛନ୍ତି। ଏଗୁଡ଼ା ସବୁ ଖାଇବା କଥା ନୁହେଁ। ତ ଏଇଠି ଦେଖନ୍ତୁ ସମୁଦ୍ର ଏସବୁ। ସେଇଟା ଘରଟା ଯେଉଁ ହୋଇଛି ସେଇଟା ହେଉଛି ରେଡ଼୍ କ୍ରସ୍, ମାନେ ସେଠି ସବୁ ବାତ୍ୟାସ୍ଥଳୀ ସେଠି ରୁହନ୍ତି। ତ ଗାଇସ୍, ବର୍ତ୍ତମାନ ଆମେ ସେଇ ରାମ ମନ୍ଦିର ଆସିକି ପହଞ୍ଚିଗଲେ। ରାସ୍ତାରେ ଗାଡ଼ି ରଖି ଆଇଲେ ବର୍ତ୍ତମାନ ପାର୍କିଂରୁ। ତ ଗେଟ୍ ବାଟେ ଏଣ୍ଟ୍ରି କରୁଛେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ରାମ ମନ୍ଦିର କେମିତି କ'ଣ ଅଛି। ବାহ। ତ ଗାଇସ୍, ବର୍ତ୍ତମାନ ଆମେ ସେ ରାଧାକୃଷ୍ଣ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛେ। ଏଠି ଆରତି ଚାଲିଛି। ତ ଆପଣମାନେ ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର, ଏପଟେ ସବୁ ମୂର୍ତ୍ତି ସବୁ ହେଇଛି, ଆପଣମାନେ ଦେଖିବେ। ସେପଟେ ଶିବ ମୂର୍ତ୍ତି, ଚାରିଆଡ଼େ ସବୁ ପାଣି, ମଝିରେ ମନ୍ଦିର। ତ ଏପଟେ ହେଉଛି ବି ପାଣି ଭିତରେ ମନ୍ଦିର। ଆଗରେ ଆନି ଆଉ ଆମ ଛୁଆ, ଆଉ ସେପଟେ ହେଉଛି ମୋ ଶାଳୀ। ତ ଆମେ ସମସ୍ତେ ବର୍ତ୍ତମାନ ଯାଉଛେ ମନ୍ଦିର ଆଡ଼କୁ, ଆଳତି ଚାଲିଛି।
ତ ଚାଲନ୍ତୁ ଦେଖିବା କେମିତି କ'ଣ ମନ୍ଦିରରେ ସବୁ ଚାଲିଛି ଆଳତି। ତ ଗାଇସ୍, ଦେଖିପାରୁଥିବେ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ସତରେ ମୋତେ ଏତେ ସୁନ୍ଦର ଦେଖାଯାଉଛି ଆଜି, ମାନେ ଏମିତି ପ୍ଲେସ୍ ଆପଣମାନେ ଦେଖିନଥିବେ ଫାର୍ଷ୍ଟ ଟାଇମ୍ ପାଇଁ। ତ ଦେଖନ୍ତୁ। ତ ବର୍ତ୍ତମାନ ସନ୍ଧ୍ୟା ଆଳତି ଚାଲିଛି, ତ ଆପଣମାନେ ଟିକେ ଦେଖିବେ ସନ୍ଧ୍ୟା ଆଳତି ରାଧାକୃଷ୍ଣଙ୍କର କେମିତି ଚାଲିଛି। ତ ଗାଇସ୍, ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ବର୍ତ୍ତମାନ ଗାଇସ୍, ଆମେ ଉପରକୁ ଯାଉଛୁ। ଉପରେ ଯେଉଁ ଆଳତି ହେଉଥିଲା ତା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ଗାଇସ୍ ଦେଖିପାରୁଥିବେ ଖାଲି ପାଣି, ଏ ଉପରେ ସବୁ ଆଳତି ଚାଲିଛି। ଆଳତି। ଧରତେ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏଠି ଆଳତି ସରିଲା, ତ ସମସ୍ତେ ଆଳତି ନେଉଛନ୍ତି। ତ ହେଉଛି ତଳେ ହେଉଛି ରାଧାକୃଷ୍ଣ ମନ୍ଦିର, ଉପରେ ହେଉଛି ରାମ ମନ୍ଦିର। ତ ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ରାମଙ୍କର ମନ୍ଦିର। ତ ତଳେ ହେଉଛି ଆପଣ ଯେଉଁଟା ଦେଖିଲେ ସେଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ତ ଗାଇସ୍, ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ ଦେଖିଦେଉଛି, ଦେଖନ୍ତୁ। ସତରେ ଫ୍ରେଣ୍ଡସ୍, ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ତ ଚାରିକଡ଼ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଛୁଆ ଆମର କ'ଣ କହୁଛି? ଗାଇସ୍, ବର୍ତ୍ତମାନ ଆମେ ତଳକୁ ଚାଲିଲୁ। ଦେଖିପାରୁଥିବେ ସବୁ ପାହାଚର ଚାଲିଛି। ତ ତଳେ ଗଲା ପରେ ସେଠି ଦେଖିବା ସବୁ କେମିତି ମନ୍ଦିର ସବୁ ଦେଖାଯାଉଛି। ଏଠି ମାଛ ଅଛନ୍ତି ଭାଇ, ଗଡ଼ିଆର
ହେଇ ମାଛ ହେଇ।
ମାଛ ଗୁଡ଼ା ପାଖରେ ପାଖରେ ସବୁ ଅଛି।
ହେଇ ମାଛ ମୋବାଇଲ ତ ଖସିବ ଦେଖି।
ମାଛ ଏଠି ଅଛି।
ହଁ, ଯିବା ହେଇ ମାଛ।
ଚାଲ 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 ଚାଲ। ଚାଲ। ତ ଗାଇସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରକୁ ଯାଉଛେ ସେଠି।
ଏଇଠି।
ଛୁଆ ଆମର ଆଗ ଚାଲିଛି। ମାଛ ଏଠି ବହୁତ ଅଛି, ମାଛ ଗୁଡ଼ା ବହୁତ। ମାଛ ଗୁଡ଼ା ସବୁ ବଡ଼ ବଡ଼ ମାଛ ଗୁଡ଼ା, କେତେ ମାନେ ଛୋଟିଆ ଛୋଟିଆ ସବୁ ଅଛି। ଆସ, ପଳେଇ ଆସ।
ବର୍ତ୍ତମାନ ଯିବା ସେପଟକୁ, ମନ୍ଦିରର ସେଇ ସାଇଡ଼୍ ଗୁଡ଼ା ସବୁ ବୁଲିବା ପାଇଁ। ତ ସେଗୁଡ଼ା ଦେଖିବି ମୁଁ ଆପଣମାନଙ୍କୁ। ଦେଖିପାରୁଥିବେ, ଏଗୁଡ଼ା ସବୁ ମନ୍ଦିରରେ ସବୁ ହେଇଛି, ଏଗୁଡ଼ା ସବୁ ମୂର୍ତ୍ତି। ତ ଏଇଟା ହେଉଛି ବିଷ୍ଣୁ, ଏଇଟା ହେଉଛି କୃଷ୍ଣ ନେଇଥିବା ହେଉଛି, ଏଇଟା ହେଉଛି ଗାଇସ୍, ଆପଣମାନେ ଦେଖନ୍ତୁ କେମିତି ସବୁ ହେଇଛି। ଏଇଟା ହେଉଛି ପୁତନା। ସୁନ୍ଦର ସତରେ ଫ୍ରେଣ୍ଡ, ସେଠି ବହୁତ ସୁନ୍ଦର ସୁନ୍ଦର ସବୁ ଭଗବାନଙ୍କର ଷ୍ଟାଚୁ ସବୁ ବନା ହେଇଛି। ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ହେଉଛି। ଦେଖିପାରୁଥିବେ ଗାଇସ୍, ସବୁ ହେଇଛି ଠାକୁର। ବର୍ତ୍ତମାନ ଆମେ ମନ୍ଦିରଟା ବୁଲିକି ଆସିଲେ, କ୍ୟାପଚର କରିକି ହେଲେ, ଆପଣମାନେ ଦେଖିପାରୁଥିବେ। ତ ଏବେ ଯାଉଛେ ଆରପଟ ସାଇଡ଼କି, ମନ୍ଦିର ଆରପଟ ସାଇଡ଼କୁ। ତ ସେଠି ଦେଖିବାର ଅଛି କେମିତି କ'ଣ ସବୁ ଶିବଙ୍କର ମୂର୍ତ୍ତି ଅଛି। ତ ଆଗକୁ ଯିବା। ଏଠୁ ମନ୍ଦିରକୁ ଜଷ୍ଟ ଆମେ ଦେଖିପାରୁଥିବେ ବାହାରିକି ଆସିଲେ, ଆଗକୁ ଯିବା। ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ସେ ମନ୍ଦିର ସାଇଡ଼ରେ ଥିବା ପାର୍କ ଭିତରକୁ ସବୁ ଏଣ୍ଟ୍ରି କରୁଛେ। ପାର୍କ ଭିତରେ ଦେଖିବା କେମିତି କ'ଣ ସବୁ ହେଇଛି। ତ ସେଠି ସବୁ ପାର୍କ ଭିତରେ ପାଣି ଫାଣି ହେଇଛି। ଆଗରେ ଆନି ଚାଲିଛନ୍ତି ଆଉ ଆମ ଶାଳୀ ରାଣୀ ଚାଲିଛନ୍ତି। ଚାଲ ଚାଲ।
ଏଇଥିରେ ବସିକି ଗୋଟେ ଗୋଟେ ଫଟୋ ଉଠେଇବ।
ଭଲ ହେଇଛି ଯେ, ଏଇଗୁଡ଼ା ଟିକେ ଆହୁରି କଟିଂ ହେଇଥିଲେ ଆଉ ଟିକେ ସୁନ୍ଦର ଦେଖା ହେଇଥାନ୍ତା। କଟିଂ ହେଇନାହିଁ ନା, କିନ୍ତୁ ବଢ଼ିଆ ହେଇଛି ପାର୍କଟା।
ମାନେ ଏଇଟା ହଁ ସିଏ ଏଇନା।
ତ ସେପଟେ ଗୋଟେ ଗାଈ ଦେଖିପାରୁଥିବେ, ଗୋଟେ ଶିବ ମୂର୍ତ୍ତିଟା ଯେଉଁ ଆପଣମାନଙ୍କୁ କହୁଥିଲି, ଆଉ ମୁଣ୍ଡ ଉପରେ ପାଣି ପଡ଼ୁଛି। ଏଠି ପାଣି ସିଷ୍ଟମ ସବୁ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆମ ଛୁଆ ଦେଖିପାରୁଥିବେ ଗାଇସ୍, ଆଗରେ ଟୁଙ୍ଗ ଟୁଙ୍ଗ ତାଙ୍କ ମା ମାଉସୀ ସାଙ୍ଗରେ ଚାଲିଛି। ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଶିବଙ୍କ ମୁଣ୍ଡରୁ ପାଣି ବାହାରୁଛି ଆଉ କେତେ ସୁନ୍ଦର ଦେଖାଯାଉଛି ସତରେ ଫ୍ରେଣ୍ଡସ୍। ମାନେ ଜାଗାଟା ବହୁତ ସୁନ୍ଦର ହେଇଛି। ଆପଣ ଖାଲି ଏଇ ଦୃଶ୍ୟଟା ଦେଖନ୍ତୁ। ଏଠି ପାଣିର ସବୁ ସିଷ୍ଟମ ହେଇଛି, ତ ସେଠି ଶିବଙ୍କ ମୁଣ୍ଡରେ ପାଣି ବାହାରୁଛି। ମାନେ ଏଇଠୁ ସତରେ ଗାଇଜ, ଏତେ ସୁନ୍ଦର ଜାଗାଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି, ମୋତେ ସତରେ ବହୁତ ଭଲ ଲାଗୁଛି। ତ ସେପଟେ ରାଧାକୃଷ୍ଣ ଆଉ ରାମ ସୀତାଙ୍କ ମନ୍ଦିର, ତ ଏଠି ଶିବଙ୍କର ଗୋଟେ ଦେଖିପାରୁଥିବେ, ସବୁ ଲାଇଟ୍ ଦିଆହେଇଛି କଲରଫୁଲ୍। ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏପଟେ ଗାର୍ଡେନ ଯେ ମାନେ ଫାଷ୍ଟ ନୂଆ ନୂଆ କରି ମନ୍ଦିରଟା ହେଇଛି ଏଇ 2-3 ବର୍ଷ ହେଲାଣି, ତ ସେଥିପାଇଁ ଗାର୍ଡେନ ଗୁଡ଼ା ଏତେ ଟପ୍ ହେଇପାରୁନି, କିନ୍ତୁ ଅଲମୋଷ୍ଟ ଅଲ୍ ମନ୍ଦିର ଲାଇଟ୍ ଫାଇଟ୍ କଲରିଂ, ମନ୍ଦିର ସତରେ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯେତେ ଦୂରକୁ ମୁଁ ଦେଖିବି ସେତେ ସୁନ୍ଦର ଦେଖାଉଥିବ। ଏପଟେ ଫ୍ରେଣ୍ଡ ସାଇଡ୍ ରାସ୍ତା, ଆଉ ଏଠି ସେ ରାସ୍ତା ସାମ୍ନାକୁ ଶିବ, ଆରପଟ ରାସ୍ତାରେ ମନ୍ଦିର ରାସ୍ତା। ଲୋକମାନେ ସନ୍ଧ୍ୟାବେଳେ ବି ଏଠି ବହୁତ ଭିଡ଼ ଲାଗିଛନ୍ତି। ଏଇଠି ପାଣି ପଡ଼ୁଛି। ଆପଣମାନଙ୍କୁ ଶିବ ପାଖକୁ ଯାଇକି ମୁଁ ଦେଖେଇ ଦେଉଛି କେମିତି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ପାଣି ପଡ଼ୁଛି। ଦେଖିପାରୁଥିବେ। ତୋର କାମ ଧନ୍ଦା ନାହିଁ କିଛି, ବସିକି ଖାଲି ଫଟୋ ଉଠା, ବୁଝିଲୁ ନା?
ତମେ ତ ଯାହା କାମ କରୁଛ ନା, ଆମର କାମ ଏଇସବୁ।
ଆଉ ଆମର କାମ କଣ ତମେ? ତମେ ବ୍ଲଗ ଭିଡିଓ କରିବ, ଆମେ ଫଟୋ ଉଠେଇବା।
ମତେ ଖାଇତେ ଦବ କି? ମତେ ଭୋକ ଲାଗିଲାଣି।
ହୁଁ, ମୁଁ ଦେମି, 50 ଟଙ୍କା ଦେମି, ବେଶୀ ପଇସା ନୁହେଁ।
50 ଟଙ୍କା ଭିକ ମାଗୁଛ ନେଇଛ? ହୁଁ।
ତମେ ଟିକେ ହସି ଦିଅନି।
50 ଟଙ୍କା ମତେ ଦବ। ଭାଇ ଦେଖିପାରୁଛୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଗୋପାଳପୁର ମାର୍କେଟ, ଯୋଉଟା ମୋ ଶ୍ୱଶୁର ଘର ମାର୍କେଟ। ତ ଆପଣମାନେ ଦେଖିପାରୁଥିବେ ଲାଇଟ୍ ଗେଟ୍ ସବୁ କାଳୀ ପୂଜା ପାଇଁ ସବୁ ଏଗୁଡ଼ା ସବୁ ପ୍ରିପାରେସନ୍ ହେଇଛି। ତ ଆଜି ମେଲୋଡ଼ି ବି ହେଉଛି।
ତ ଆମେ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି କାଳୀ ପୂଜା ହେଉଛି, କେମିତି କାଳୀ ଠାକୁର ସବୁ ତିଆରି ହେଇଛି, ଦେଖିବା ଚାଲନ୍ତୁ ଗାଇଜ୍। ଏସବୁ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ। ମାର୍କେଟ ବି ବହୁତ ଜାମ୍ ଅଛି, କାହିଁକିନା ଆଜି ମେଲୋଡ଼ି ହେଉଛି, ତ ସେଥିପାଇଁ ମାର୍କେଟ ଜାମ୍ ଅଛି। ଠାକୁର ଦର୍ଶନ କରିବା ପାଇଁ ବି ଲୋକମାନଙ୍କର ଭିଡ଼ ବି ବହୁତ ଅଛି। ତ ଗାଇଜ୍, ଇଣ୍ଟରେଷ୍ଟିଂ କଥା ଯେ ମାର୍କେଟଟା ଫୁଲ୍ ପୁରା ଲାଇଟ୍ କରାହେଇଛି, ତ ସେଇଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଠି ମେଲୋଡ଼ି ହେଉଛି ବମ୍ବେ ଷ୍ଟାଇଲରେ। ଗାଇଜ୍, ଦେଖନ୍ତୁ। ଗାଇଜ୍, ବର୍ତ୍ତମାନ ଆମ ପୁଅ ପାଇଁ ଗୋଟେ ବେଲୁନ କିଣିବା। ତ ସେ ବେଲୁନ ଦେଖିକି ଆଉ ରହୁନାହିଁ, ତ ତା ପାଇଁ ଗୋଟେ ବେଲୁନ କିଣାଯିବ। 10 ଟଙ୍କା। ଏଇଗୁଡ଼ା କେତେ ଟଙ୍କା? 10 ଦୁଇଟା ଦିଅ। ଗୋଟେ ଆମ ଶଳାର ପୁଅ ପାଇଁ ଆଉ ଗୋଟେ ମୋ ପୁଅ ପାଇଁ। ନାଇଁ ମୋ ଭାଇ, ପଇସା ତ।
Thank you so much. Thank you so much.
ତ ଗାଇସ୍, ଏପଟେ ମେଲୋଡ଼ି ହେଉଛି, ତ ସେଇଥିପାଇଁ ମାର୍କେଟ ପୁରା ଜାମ୍ ଅଛି, ଦେଖିପାରୁଥିବେ। ତ ମେଲୋଡ଼ିଟା ହେଉଛି ପୁରା ଛାତ ଉପରେ। ଦେଖନ୍ତୁ ଗାଇସ୍, ମେଲୋଡ଼ିଟା ପୁରା ଛାତ ଉପରେ ହେଉଛି। ମାର୍କେଟ ପୁରା ଭିଡ଼, ଏମୁଣ୍ଡରୁ ସେମୁଣ୍ଡ ପୁରା ମାର୍କେଟ ଭିଡ଼।
Thank you so much ଆପଣ ସମସ୍ତଙ୍କୁ।
ତ ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ମେଲୋଡ଼ିଟା ଟିକେ ପାଖାପାଖିରେ ଦେଖିବା ପାଇଁ।
ପରିବାର ଯେହେତୁ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଅଡିଏନ୍ସ ମୋ ସାମ୍ନାରେ ଅଛନ୍ତି, ଆଚ୍ଛା, କେତେ ଜଣ ଆମ ଦେଶକୁ, ଜାତିକୁ ଭଲ ପାଆନ୍ତି, ଟିକେ ହାତ ଟେକିଲେ। କାହିଁକିନା ଏ ଭାଇଚାରାର ପର୍ବ, ଆମେ ଗୋଟେ ବହୁତ ହି ସୁନ୍ଦର ଗୀତ ଯିବା, ଯୋଉ ଗୀତ ଆମେ ଟ୍ରିବ୍ୟୁଟ କରିବୁ ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମ ସୋଲଜର ଭାଇମାନଙ୍କ ପାଇଁ।
ତ ଗାଇସ୍, ଆପଣମାନଙ୍କୁ ଦେଖେଇ ଦଉଛି ମେଲୋଡ଼ିଟା କେମିତି ହେଉଛି।
କାହିଁକିନା ଆଜ୍ଞା ସେମାନେ ଅଛନ୍ତି ବୋଲି ଆମେ ଏଠି ଅଛେ, ହଁ କି ନାହିଁ? ଯେଉଁମାନେ କି ହସି ହସି ନିଜ ଜୀବନ ଦେଇ ଦଉଛନ୍ତି। कहते हैं कि देश से है प्यार तो हर पल ये कहना चाहिए, कि देश से है प्यार तो हर पल ये कहना चाहिए, मैं रहूं या ना रहूं मेरे भारत माँ ही रहना चाहिए, मेरे भारत माँ ही रहना चाहिए। ଗୋଟେ ବହୁତ ହି ସୁନ୍ଦର ଗୀତ ଆମେ ଆପଣ ସମସ୍ତଙ୍କୁ ଶୁଣେଇବୁ। ଆଉ ଥରେ ଯେଉଁମାନେ ଦେଶକୁ ଭଲ ପାଆନ୍ତି, ଆପଣ ଶୁଣିଲେ ଜାଣିପାରିବେ। ଏବଂ ୟେସ୍, ସେଇ ଗୀତ ଯିଏ ନେଇକି ଆସୁଛନ୍ତି, ତା ମୋଷ୍ଟ ଆଟ୍ରାକ୍ସନ, ଯାହାଙ୍କୁ ଆପଣ ସମସ୍ତେ ସିଦ୍ଧାନ୍ତ ଟିଭି, ସିଦ୍ଧାନ୍ତ ମ୍ୟୁଜିକ, ତରଙ୍ଗ ମ୍ୟୁଜିକ, ମେଲୋଡି ଅନ୍ ହ୍ୱିଲ୍ସ ଏବଂ ବହୁତ ସାରା ଏବେ ମଧ୍ୟ ପ୍ରଣାମ ଅତିଥିରେ ଦେଖିଥିଲେ, ବହୁତ ସାରା ଭଲ ପାଇବା ଦେଇ।
ତ ଦେଖିପାରୁଥିବେ ଗାଇସ୍, ମାର୍କେଟ ପୁରା ଜାମ୍ ଅଛି। ତ ସେଠି ମେଲୋଡ଼ି ଠିଆ ହେଇକି ଦେଖିବାଟା ମୋ ପକ୍ଷେ ବହୁତ ଅସମ୍ଭବ ହେଲା, କାହିଁକିନା ବହୁତ ଭିଡ଼, ଏତେ ଭିଡ଼ ଯେ ଗାଇସ୍ ଆପଣମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଏଇଟା ହେଉଛି ଗୋପାଳପୁର ଛକ। ଏପଟେ ବି ଲାଇଟ୍, ସେପଟେ ବି ଲାଇଟ୍, ଏପଟେ ବି ଗେଟ୍ ଲାଇଟ୍, ଏପଟେ ବି ଲାଇଟ୍। ତ ଗାଇସ୍।
ଏବେ ଆମେ ଅଲମୋଷ୍ଟ ଅଲ୍ ମେଳା ବୁଲା ସରିଲା, ତ ଆମେ କ'ଣ ଦୁଇଟା ଟିଫିନ୍ କରିକି ତାପରେ ଯିବା ଶ୍ୱଶୁର ଘର ପାଖକୁ। ଗାଇସ୍, ବର୍ତ୍ତମାନ ଆମେ ଶ୍ୱଶୁର ଘର ବୁଲାବୁଲି ସରିଲା, ଆନିକି ନେଇକି ବି ପଳେଇ ଆସିଛି। ଆନି ଥିଲା ତାଙ୍କ ଘର ପାଖରେ, ତାକୁ ବି ନେଇକି ପଳେଇ ଆସିଛି। ଛୁଆ ବି ଏଇଠି ବସିଛି। ତ ଗାଇଜ୍, ଅଲମୋଷ୍ଟ ଅଲ୍ ଆପଣମାନେ ଦେଖିଥିବେ ଶ୍ୱଶୁର ଘର ପାଖରେ ସମୁଦ୍ର ଆଉ ସେ ରାମ ମନ୍ଦିର, ତାପରେ ସେକେଣ୍ଡ ଜିନିଷ ଗୋପାଳପୁର କାଳୀପୂଜା। ତ ଗାଇଜ୍, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବାକୁ ଭୁଲିବେନି। ତ ବର୍ତ୍ତମାନ ରହୁଛି, ନମସ୍କାର, ଜୟ ଜଗନ୍ନାଥ।